ମୁଁ ନେଇଛି, ସମସ୍ୟା ସମୟରେ ଆପଣ କଣ କରନ୍ତି ନେଇ। ସମସ୍ୟା ସମୟରେ ଆପଣ କଣ କରନ୍ତି? ସମସ୍ୟା ସମୟରେ ନାହିଁ, ହେଲା, ସମସ୍ୟା ସମୟରେ ନାହିଁ, ସମସ୍ୟା ସମୟରେ। ଆମର ପ୍ରତ୍ୟେକଙ୍କ ଜୀବନରେ ସମସ୍ୟା ଅଛି। କାହାର ଜୀବନରେ ସମସ୍ୟା ନାହିଁ ବୋଲି ନାହିଁ। ସମସ୍ୟା ସମୟରେ ଆମେ କୋଉ ପ୍ରକାର ଆମେ ବ୍ୟବହାର କରୁଛୁ, ସେ ବିଷୟରେ ଆମେ ଅଳ୍ପ ସମୟ ଦେଖିବା, ତା ପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଯାତ୍ରା ପୁସ୍ତକ 14 ଅଧ୍ୟାୟ ବାହାର କରିବା। 10 ପଦରୁ ମୁଁ ପଢୁଛି, ଶୁଣନ୍ତୁ। ଆଉ ଫାରୋ ନିକଟବର୍ତ୍ତୀ ହୁଅନ୍ତେ ଇସ୍ରାଏଲ ସନ୍ତାନଗଣ ଅନାଇ ଆପଣାମାନଙ୍କର ପଶ୍ଚାତ ପଶ୍ଚାତ ଆଗମନକାରୀ ମିସ୍ରୀୟମାନଙ୍କୁ ଦେଖି ଅତିଶୟ ଭୀତ ହେଲେ। ପୁଣି ଇସ୍ରାଏଲ ସନ୍ତାନମାନେ ସଦାପ୍ରଭୁଙ୍କୁ ଡାକ ପକେଇଲେ। 11 ପଦରେ ପୁଣି ମୋଶାଙ୍କୁ କହିଲେ, ମିଶରରେ କବର ନଥିଲା ବୋଲି କି ପ୍ରାନ୍ତରରେ ତୁମ୍ଭେ ଆମ୍ଭମାନଙ୍କୁ ମାରିବା ପାଇଁ ଆଣିଲ? ଆମ୍ଭମାନଙ୍କ ସଙ୍ଗେ ଏରୂପ ବ୍ୟବହାର କରି ଆମ୍ଭମାନଙ୍କୁ ମିଶରରୁ କାହିଁକି ବାହାର କରି ଆଣିଲ? ଆମ୍ଭମାନଙ୍କୁ ରହିବାକୁ ଦିଅ, ଆମ୍ଭେମାନେ ମିସ୍ରୀୟମାନଙ୍କର ଦାସ୍ୟକର୍ମ କରିବା, କାରଣ ପ୍ରାନ୍ତରରେ ମରିବା ଅପେକ୍ଷା ମିସ୍ରୀୟମାନଙ୍କ ସେବା କରିବା ଆମ୍ଭମାନଙ୍କର ମଙ୍ଗଳ। ଆମ୍ଭେମାନେ କି ମିଶରରେ ତୁମ୍ଭକୁ ଏହି କଥା କହିନଥିଲୁ? ସମସ୍ୟା ଘେରା, ପଚକାନି କିଏ? ଫାରୋ, ଆଗରେ ସୁପସାଗର। କେତେ ବଢିଆ ନେଇ, ପଚକାନି ଫାରୋ, ଆଗରେ ସୁପସାଗର, ଏଇ ପ୍ରକାର ରହିଛି। ସେଇ ସମୟରେ ଏଇ ଲୋକମାନଙ୍କ ପାଟିରୁ କଣ ବାହାରୁଛି? ବଚସା। ସମସ୍ୟା ଆମର ଜୀବନରେ ଆସିବ, ସମସ୍ୟା ଆସିବ ନାହିଁ ବୋଲି ସୁସମାଚାର ଆମେ କହୁନାହିଁ। ସମସ୍ୟା ଆସିବ, ମାତ୍ର ସମସ୍ୟା ଆସିବା ସମୟରେ ଆମେ କଣ କରୁଛୁ? ଇସ୍ରାଏଲ ଲୋକମାନଙ୍କ ଜୀବନରେ ସମସ୍ୟା ଆସିଲା, ସମସ୍ୟା ଆସୁ ଆସୁ ସେମାନେ କଣ କରୁଛନ୍ତି? ବଚସା କରୁଛନ୍ତି। ଏଇଟା ଗୋଟେ ସାଧାରଣ ବିଷୟ। ସମସ୍ୟା ଆସୁ ଆସୁ ବଚସା କରିବା ଏଇଟା ଗୋଟେ ସାଧାରଣ ମନୁଷ୍ୟର କାମ। ଏଇଟା ସମସ୍ୟା ଯୋଉ ସମୟରେ ଆସେ, ସେଇ ସମୟରେ ସେ ବଚସା କରିବାଟା ଆରମ୍ଭ କରେ। ଏଠି କାର ବଚସା କରୁଛନ୍ତି? ପୁଣି ମୋଶାଙ୍କୁ କହିଲେ। ଏ ପାଷ୍ଟର ମାନଙ୍କର ଏକା ସବୁ ଭୁଲ। ବାହା ହେଇକିନା ଭଲ ଭାବରେ ଥିଲେ ଆମକୁ ପଚାରିବେ ନାହିଁ। ଟିକେ ତ ଟେଢା ମେଢା ହେଲା ସେ ତ ତାର କଥା ଶୁଣି ବିବାହ ହେଲି, ହଁ, ସେଥିପାଇଁ ମୋର ଜୀବନରେ ଏଇ ପ୍ରକାର ସମସ୍ୟା ଆସିଲା।
ବିଲକୁଲ ଇଚ୍ଛା ନଥିଲା।
ହଁ, ମତେ ବିଲକୁଲ ଇଚ୍ଛା ନଥିଲା, ସେ ଏମିତି କହିବାରୁ ବଚସା। ଆମେ ସମସ୍ୟା ସମୟରେ କଣ କରୁଛୁ? ଇସ୍ରାଏଲ ଲୋକମାନେ ସମସ୍ୟା ସମୟରେ ବଚସା କଲେ ନାଇଁ? ଅନ୍ୟାନ୍ୟ ରିଲିଜନ ଲୋକମାନେ ଏ ଦଗା ଦିଆ ବିଭିନ୍ନ ପ୍ରକାର କଥା ଗୁଡ଼ିକ ସେମାନେ ତାଙ୍କର ଦେବୀ ଦେବତାକୁ ସେମାନେ କହିଲେ। ଏଇଟା ଗୋଟେ ସାଧାରଣ ବିଷୟ। ସମସ୍ୟା ଆମର ଜୀବନରେ ଆସିବ, ଆଉ ଆମେ କୋଉ ପ୍ରକାର ସମସ୍ୟାକୁ ଫେସ୍ କରିବା ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯଦି ଆପଣ ଏବେ ଯାଏଁ ସମସ୍ୟା ଆସିବା ସମୟରେ ବଚସା କରୁଛନ୍ତି, ଆପଣ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ଆପଣ ପରିତ୍ରାଣ ପାଇନାହାନ୍ତି। ବାଇବଲରେ ଏମିତି ଗୋଟେ ବାକ୍ୟ ନାହିଁ ଯେ ତୁମେ ପ୍ରଭୁଙ୍କୁ ଜାଣିଦେଲ ତୁମକୁ ସମସ୍ୟା ହେବ ନାହିଁ। ଧାର୍ମିକର ଅନେକ ବିପଦ ଅଛି ବୋଲି ଲେଖାଯାଉଛି, ମାତ୍ର ସେ ସବୁରୁ ସଦାପ୍ରଭୁ ଉଦ୍ଧାର କରିବେ ବୋଲି ଲେଖାଯାଉଛି। ସମସ୍ୟା ଆସିବା ସମୟରେ ଆମେ କି ପ୍ରକାର ଭାବରେ ଆମର ପ୍ରତିକ୍ରିୟା ଦେଖାଉଛୁ? ଇସ୍ରାଏଲ ସନ୍ତାନ ଗଣ କଣ କଲେ? ବଚସା କଲେ, ବଚସା କଲେ। ଆମେ ସେମିତି କରୁଛୁ କି? ଆମକୁ ଇଚ୍ଛା ନଥିଲା, ଆମକୁ କରିବାକୁ ଇଚ୍ଛା ନଥିଲା, ଆସିବାକୁ ଇଚ୍ଛା ନଥିଲା, ପ୍ରଭୁଙ୍କ ବିରୁଦ୍ଧରେ, ପ୍ରଭୁଙ୍କର ଦାସମାନଙ୍କ ବିରୁଦ୍ଧରେ ସେମାନେ ବଚସା କରୁଛନ୍ତି। ଆଉ ଗୋଟିଏ ମାର୍କ ଲିଖିତ ସୁସମାଚାର 4 ଅଧ୍ୟାୟ 38 ପଦ ପଢିବା।
ସେତେବେଳେ ସେ ନୌକାର ପଛମଙ୍ଗରେ ମୁଚୁଳାଏ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?
ନେଇ କଣ କଥା କହୁଛନ୍ତି? ଆମେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ? ଏ ସମସ୍ୟା। ଯୀଶୁ ଖ୍ରୀଷ୍ଟଙ୍କ ସହିତ ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ ତାଙ୍କ ଡଙ୍ଗାରେ ଅଛନ୍ତି, ଆଉ ଯୋଉ ସମୟରେ ତୋଫାନ ଆସିଛି, ସେଇ ସମୟରେ ଯୀଶୁଙ୍କୁ ଉଠେଇ କହୁଛନ୍ତି, ପ୍ରଭୁ ଟିକେ ଉଠ, ମୁଁ ଜାଣିଛି ତୁମେ ସାଙ୍ଗରେ ଥିଲେ ଆମର କିଛି ହେବ ନାହିଁ। ଏମିତି କହିଥିଲେ ହେଇଥାନ୍ତା। ମାତ୍ର କଣ କହୁଛନ୍ତି? ଆମେ ମଲୁ। ଆମେ ଅନେକ ସମୟରେ ଆମର ଭାବନା କଣ? ସମସ୍ୟା ଆସିଲେ ପ୍ରଭୁ ଆମ ପାଇଁ ଚିନ୍ତା କରୁନାହାନ୍ତି, ଆମକୁ ଦେଖୁନାହାନ୍ତି, ମୋ ଜୀବନରେ କାହିଁକି ଏତେ ପ୍ରକାର ସମସ୍ୟା ଗୁଡ଼ିକ ରହିଛି, ସେମାନେ କେତେ ଭଲରେ ଅଛନ୍ତି, ସେମାନେ କେତେ ଖୁସିରେ ଅଛନ୍ତି। ଏଇଟା ହଉଛି ଗୋଟେ ସାଧାରଣ ମନୁଷ୍ୟର ମନୋଭାବ। ମାତ୍ର ଆମେ ପ୍ରଭୁଙ୍କୁ ପାଇବା ଲୋକ, ସମସ୍ୟା ଆସିବା ସମୟରେ ଆମେ କି ପ୍ରକାର ଭାବେ ଆମେ ସମସ୍ୟାର ସାମ୍ନା କରିବା, ଆମର କି ପ୍ରକାର ପ୍ରତିକ୍ରିୟା ଦେଖେଇବା। ଜଣେ ପ୍ରଭୁଙ୍କର ଦାସ କହିଲେ, ଖ୍ରୀଷ୍ଟିଆନ ଏକ୍ସନରୁ ଜଣା ପଡେ ନାହିଁ, ଖ୍ରୀଷ୍ଟିଆନ ରିଆକ୍ସନରୁ ଜଣା ପଡେ। ଜଣକୁ ତୁମେ ଭଲ କାମ କଲ, ଅଭାବ ସମୟରେ ସାହାଯ୍ୟ କଲ, ମାତ୍ର ସେ ଯେତେବେଳେ ସେ ସାହାଯ୍ୟର ଦୁର୍ବ୍ୟବହାର କରୁଛି, ତୁମେ ଯୋଉ ରିଆକ୍ସନ ଦେଖାଉଛ, ସେ ସମୟରେ ଜଣା ପଡିବ ଯେ ତୁମେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଅଟ। ଆମେ ବସିଥିବା ଲୋକ ଏଇ ପ୍ରକାର ଜଣେ ମତେ କୁହ ଯାହା ଜୀବନରେ ସମସ୍ୟା ନାହିଁ। ସମସ୍ୟା ଅଛି। କାହାର ଖାଇବାର ସମସ୍ୟା, କାହାର ପୁଅ ଝିଅର ସମସ୍ୟା, କାହାର ଶାରୀରିକ ସମସ୍ୟା। ସମସ୍ୟା ଘେରା ଭିତରେ ଆମେ ଅଛୁ ଆମେ। ମାତ୍ର ଏଇ ସମସ୍ୟା ଘେରା ଭିତରେ ଆମେ କି ପ୍ରକାର ଭାବରେ ଆମେ ସମସ୍ୟାକୁ ସାମ୍ନା କରୁଛୁ, ସେଇଟା ଆମେ ଦେଖିବା। ଇସ୍ରାଏଲ ମାନେ ବଚସା କଲେ, ଶିଷ୍ୟମାନେ କଣ କରୁଛନ୍ତି? ସନ୍ଦେହ। ତୁମର ଚିନ୍ତା କରୁନ ଆମକୁ, ଆମକୁ ତୁମେ ଦେଖୁନ, ଏଇ ପ୍ରକାର ସେମାନେ କହୁଛନ୍ତି। ମୁଁ ଆପଣମାନଙ୍କୁ ଆଉ ଗୋଟେ ବାକ୍ୟ ଦେଖେଇବା ପାଇଁ ଚାହେଁ। ଆଇବ ପୁସ୍ତକ କାଢ଼ନ୍ତୁ। ଯୋଉ ସମୟରେ ଆପଣ ଗୋଟେ ସମସ୍ୟା ଘେରା ମଧ୍ୟରେ ଯାଉଛନ୍ତି, ଆଇବ ପୁସ୍ତକ ଟିକେ ପଢିବେ, 1 ଅଧ୍ୟାୟର 20 ପଦ। ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଓ ଆପଣା ମସ୍ତକ ମୁଣ୍ଡନ କଲା ଓ ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଦେଲେ ଓ ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। ଆପଣଙ୍କର ଆୟୁବ ପରି କ୍ଷତି ହେଇଛି କେବେ? ଆମମାନେ ଏଠି ବସିଥିବା ସମୟ ଭାବୁଥିବୁ ଯେ ଆମର ଆୟୁବ ଠାରୁ ବି ବଡ କ୍ଷତି ହେଇଯାଏ। ଧନ ସମ୍ପତ୍ତି ସବୁ ଚାଲିଗଲା, 7ଟା ପୁଅ ଝିଅ ଏକା ଦିନ ମରିଯାଉଛନ୍ତି। ତାଙ୍କର ରିଆକ୍ସନ ଦେଖନ୍ତୁ। ଆମେ ଏତେ ପ୍ରାର୍ଥନା କରୁଛୁ, ଏତେ ଉପବାସ କରୁଛୁ, ମାତ୍ର ଆମର ରିଆକ୍ସନ କେମିତି? ଦୁଃଖ ସମୟରେ ଆମେ କେମିତି ସମସ୍ୟାକୁ ଫେସ୍ କରୁଛୁ, ଦୁନିଆ ଲୋକ ଦେଖୁଛନ୍ତି, ଦୁନିଆ ଲୋକ ଜାଣୁଛନ୍ତି, ଆମର ପୁଅ ଝିଅ ଜାଣୁଛନ୍ତି, ଆମର ଓଡ଼ିଶା ଲୋକ ଜାଣୁଛନ୍ତି, ଆଙ୍କ ଜୀବନରେ ଦୁଃଖ ହେଲା, ଏ ଦୁଃଖକୁ ଏ ସମସ୍ୟାକୁ ଏମାନେ କେମିତି କି ପ୍ରକାର ଭାବେ ସାମ୍ନା କରୁଛନ୍ତି। ଆମେ ସମସ୍ୟା ଠିକ ଥିବା ସମୟରେ ଆମେ ବଡ଼ ବଡ଼ କଥା ଗୁଡ଼ିକ ଆମେ କହୁଥାଉ, ମାତ୍ର ଯୋଉ ସମୟରେ ସମସ୍ୟା ଆସୁଛି ସେଇ ସମୟରେ ଆମ କଥାବାର୍ତ୍ତା କେମିତି? ଆୟୁବ କହୁଛି କଣ? ଏଇଟା ହଉଛି ମୁଁ ଯାହା ଭାବୁଛି ଦୁନିଆର ସବୁଠୁ ବେଷ୍ଟ ୱର୍ସିପ। ଚର୍ଚ୍ଚ ଭିତରେ ନାହିଁ, ଘରେ ନାହିଁ, ପାଉଁଶ ଗଦା ଉପରେ ବସି ମୁଣ୍ଡ ଲଣ୍ଡା କରି ଅଖା ପିନ୍ଧିକିନା ୱର୍ସିପ କରୁଛନ୍ତି, ୱର୍ସିପ କରୁଛନ୍ତି। ଆମେ ଏଇ ସ୍ଥାନରେ ଆମକୁ ତାଳି ମାରିବା କଷ୍ଟ, ଆମକୁ ଏଇ ସ୍ଥାନରେ ମୁଖ ଫିଟାଇବା କଷ୍ଟ। ଆମ ପରିସ୍ଥିତି ସବୁ ଭଲ ଅଛି, ମାତ୍ର ଆୟୁବଙ୍କର ପରିସ୍ଥିତି ଦେଖ, ସମସ୍ୟାକୁ ସେ କେମିତି ସାମ୍ନା କରୁଛନ୍ତି। ସେଥିପାଇଁ ବାଇବଲର ପ୍ରଥମ ପୁସ୍ତକ ହଉଛି ଆୟୁବ। ଆୟୁବ ପୁସ୍ତକ ସେ ଲେଖୁଛନ୍ତି ଦୁନିଆ ଲୋକକୁ ଏ ଜଗତ କେମିତି ସୃଷ୍ଟି ହେଲା ଜଣାଇବା ପୂର୍ବରୁ ସେ ଜଣାଇବା ପାଇଁ ଚାହୁଁଛନ୍ତି ଗୋଟେ ପରମେଶ୍ୱରଙ୍କୁ ଜାଣିଥିବା ଲୋକ କି ପ୍ରକାର ଅଟେ। ଆମ ଭିତରେ, ଆମର ସାହିରେ ଆଉ ଯଦି ଆମେ ଗୋଟେ ଆୟୁବ ପରି ହେବା, ସମସ୍ୟା ସମୟରେ ଏହି ପ୍ରକାର ଭାବେ ଆମେ ଠିଆ ହେବା, ତା ଲୋକମାନେ ଜାଣିବେ ଯେ ଆଙ୍କର ପରମେଶ୍ୱର ସତ୍ୟ ପରମେଶ୍ୱର, ଆଙ୍କର ପରମେଶ୍ୱର ଜୀବିତ ପରମେଶ୍ୱର, ଏ ଜଣେ ପ୍ରକୃତରେ ପ୍ରଭୁଙ୍କୁ ଜାଣିଥିବା ଲୋକ। ଆମର ଗୀତ ଯାକ କେତେ ଆମେ ଭଲ ଗୀତ ମାନେ ଆମେ ଗାଇଥାଉ। ଆମେ କି ଗୀତ ଗାଉ? ଆମେ ଆସୁ ଦୁଃଖ ନୈରାଶ ଅବା ଘେରୁ ଜରା କ୍ଲେଶ। ନି କଣ ଆସୁ ଦୁଃଖ ନୈରାଶ ଜରା କ୍ଲେଶ ଚାରିଆଡେ ହେଲା ପରେ ହେବି ନାହିଁ ଭୟଭୀତ, ଗାଉଥିବି ଜୟ ଗୀତ। ସତରେ କି?
ଆମେ ସତରେ।
ନାଇଁ, ସତରେ କି? ମୋର କହିବାଟା ଏଟା ନା ଆମେ ଖାଲି ଏମ୍ପଟି ୱାର୍ଡ ଗୁଡ଼ିକ ଆମେ କହୁଛୁ? ଆଇବ ଏ ଗୀତ ଗାଇଛନ୍ତି। ଏ ଗୀତ କିଏ ଗାଇବା କଥା? ଆମ ଯୋଗ୍ୟତା ଅଛି ଗୀତ ଗାଇବା ପାଇଁ ନାଇଁ କି? ଆଉ ଗୋଟେ ଗୀତ ଗୋଟେ, ଦୁର୍ଗମ ପଥର ଯାତ୍ରୀ, କି ଗୀତ ଯାକ ଆମେ ଗାଇଲା ବେଳେ ପୁରା ଲେଖି ଲେଖି ଗାଉଛୁ। ପ୍ରଭୁ କୁହ ତ ଯୋଗ୍ୟତା କି ଗୀତ ଗାଇବା? ଦୁର୍ଗମ ପଥର ଯାତ୍ରୀ ଚାଲରେ ଆଗେଇ, ତୁମ ବାକ୍ୟ ହିଁ ଚାହେଁ, ସତରେ ତୁମ ଦର୍ଶନ ଚାହେଁ। ବାବା, ମୁଇଁ ମିଶା ଗୀତ ଗାଇ ଦଉଛି ଦେଖ। ଏଟା ସେଇ ସମୟରେ ଆମ ପାଟିରୁ ବାହାରିବାର ଅଛି ଏଇ ପ୍ରକାର ଗୀତ। ସମସ୍ୟା କେମିତି ଫେସ୍ କରୁଛନ୍ତି ଇଏ? ପ୍ରଶଂସା ସହିତ, ଆରାଧନାର ସହିତ। ଓ ଏମିତି କି ସେ ଭାବୁଥିବେ, ଯୋଉ ସମୟରେ ସେ ଯୋଉ ବାର୍ତ୍ତା ବାହକୁ ଆସିଲା ପରେ ସେ ଭାବୁଥିବେ, ଆଇବ ଏତେ ପ୍ରାର୍ଥନା କରୁଥିଲେ, ଆଇବ ଏତେ ଉପବାସ କରୁଥିଲେ, ଏବେ ତାଙ୍କ ପ୍ରଭୁଙ୍କୁ କେମିତି ଭାବରେ ସେ ନିନ୍ଦା କରିବେ। ଆମେ କଣ, ଆମେ ଧାର୍ମିକ ହେଇଗଲୁ, ଆମେ ଉପବାସ କରୁଛୁ, ଆମେ ପ୍ରଭୁଙ୍କୁ ଜାଣିଦେଲୁ, ଆମ ଜୀବନରେ କିଛି ସମସ୍ୟା ଆଇବ ନାହିଁ। ଆମ ଚିନ୍ତାଧାରା ଏଇଟା ଗୁଡ଼ିକ, ଏଇ ପ୍ରକାର ଶିକ୍ଷା ଗୁଡ଼ିକ ଆମେ ପାଇଛୁ। ମାତ୍ର ଏଇ ଜାଗାରେ ଆମେ ଦେଖୁଛୁ ଆଇବକୁ ପ୍ରଭୁ ସାର୍ଟିଫିକେଟ ଦଉଛନ୍ତି, ଆଇବ ପରି ସମାନ ସିଦ୍ଧ, ସରଳ, ପରମେଶ୍ୱର ଭୟକାରୀ, କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହାନ୍ତି। ଏମିତି ଲୋକଙ୍କୁ ଏମିତି ପରୀକ୍ଷା ଆସୁଛି। ଯେତେବେଳେ ଆଇବ କି ସୁନ୍ଦର ଭାବରେ ତାଙ୍କର ମୁଖର ଭାଷା, ଏକ୍ସନ ତାଙ୍କର। ଏଇ ପଦଟା ବହୁତ ଇମ୍ପୋର୍ଟାଣ୍ଟ, 22 ପଦ। ଏହି ସବୁରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅବିବେଚନାର ଦୋଷାରୋପ କଲା ନାହିଁ। ପ୍ରିୟମାନେ, ମୁଁ କହିବା ପାଇଁ ଚାହୁଁଛି, ବାକ୍ୟ ଶୁଣୁଥିବା ସମୟରେ ଆପଣ ଯଦି କେବେ ଏମିତି କରିଛନ୍ତି, କ୍ଷମା ମାଗି ଦିଅନ୍ତୁ, କ୍ଷମା ମାଗି ଦିଅନ୍ତୁ। ଆମମାନଙ୍କ ପରମେଶ୍ୱର ଧାର୍ମିକ ପରମେଶ୍ୱର, ନ୍ୟାୟବାନ ପରମେଶ୍ୱର, ନିର୍ଦ୍ଦୋଷ ପରମେଶ୍ୱର, ତାଙ୍କ ଦୋଷ ନାହିଁ। ସେ ଏଇ ପ୍ରକାର କୌଣସି ବିଷୟ ଯାହା ଆମେ ସହିପାରିବା ନାହିଁ ଆମ ଜୀବନରେ ପଠେଇବେ। ଆମେ ସମସ୍ୟାକୁ କେମିତି ସାମ୍ନା କରୁଛୁ? ଆମେ ଆୟୁବଙ୍କ ଜୀବନ ଦେଖନ୍ତୁ, କେମିତି ସାମ୍ନା କରୁଛନ୍ତି ସେ ପ୍ରଶଂସାର ସହିତ। ସେ କହୁଛନ୍ତି, ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଲେ। ଏଇ ଯୋଉ 21 ପଦ ଆପଣମାନେ ଧ୍ୟାନ ଦେଇଛନ୍ତି କି ନାହିଁ, ଏଇ ଜାଗାରେ ସେ ତିନି ଥର ସଦାପ୍ରଭୁ କହିଛନ୍ତି। ଦେଖନ୍ତୁ, ପଢନ୍ତୁ କି ନା। ଆଉ ସେ କହିଲେ, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି, ମୁଁ ଉଲଙ୍ଗ ହୋଇ ସେଠାକୁ ଫେରିଯିବି। ସଦାପ୍ରଭୁ ଏକ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ଦୁଇରେ ସଦାପ୍ରଭୁଙ୍କର ନାମ ଧନ୍ୟ ହେଉ। ଏଇ ପ୍ରକାର ଭାବେ ଆମେ ସମସ୍ୟାକୁ ସାମ୍ନା କରିବା। ଆମେ ବଚସା ସହିତ ନାହିଁ, ସନ୍ଦେହର ସହିତ ନାହିଁ, ଆମେ ଗୋଟେ ପ୍ରଶଂସାର ସହିତ, ଗୌରବର ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦେଇକିନା ଆମେ ସେଇ ସମସ୍ୟାକୁ ସାମ୍ନା କରିବା। ଏକ ଅଧ୍ୟାୟର ସମସ୍ୟା ଆପଣ ଯେତେବେଳେ 42 ଅଧ୍ୟାୟକୁ ଯିବେ, ବଦଳି ଯାଇଛି, ପରିସ୍ଥିତି ଚେଞ୍ଜ ହେଇଯାଇଛି। ଆମର ପ୍ରଶଂସା, ଆମର ଆରାଧନା ପରିସ୍ଥିତିକୁ ବଦଳାଇ ଦବ, ବଦଳାଇ ଦବ। 42 ଅଧ୍ୟାୟକୁ ଆସନ୍ତୁ କି ନା ଆପଣ, ଏଇଟା ଯାକ ଆପଣ ପଢିଥିବେ କି ନାହିଁ। ମାତ୍ର କୋଉ ପ୍ରକାର ଭାବରେ ପରମେଶ୍ୱର ଆୟୁବଙ୍କ ଜୀବନରେ ପରିବର୍ତ୍ତନ ଆଣିଛନ୍ତି, କି ପ୍ରକାର ସମସ୍ୟାକୁ ସେ ବଦଳାଉଛନ୍ତି। 5 ପଦ ପଢନ୍ତୁ।
ମୁଁ କର୍ଣ୍ଣରେ ତୁମ୍ଭ ବିଷୟ ଶୁଣିଥିଲି, ମାତ୍ର ଏବେ ମୋହର ଚକ୍ଷୁ ତୁମ୍ଭକୁ ଦେଖୁଅଛି।
ଦେଖୁଅଛି ବୋଲି କହିଲେ ସେ କଣ ତାଙ୍କୁ ଦେଖୁନାହାନ୍ତି। ମୁଁ ତୁମ ବିଷୟ ଶୁଣିଥିଲି, ତୁମେ ଏଇ ପ୍ରକାର ଆଶ୍ଚର୍ଯ୍ୟ କର୍ମ, ସେ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରିବ, ମୁଁ ଶୁଣିଥିଲି। ତୁମେ ଅମୁକର ଜୀବନରେ କରିଥିଲ, ତୁମେ ସମୁକର ଜୀବନରେ କରିଥିଲ, ମୁଁ କେବଳ ଶୁଣିଥିଲି। ମାତ୍ର ଯେଉଁ ସମୟରେ ମୁଁ ଧନ୍ୟବାଦ ସହିତ, ଆରାଧନା ସହିତ ତୁମ ସହିତ ଭେଟିଲି, ସେଇ ସମୟରେ ମୁଁ ନିଜେ ଦେଖୁଛି। ହାଲେଲୁୟା। ମୁଁ ଦେଖୁଛି ମୋର ପରିବାରରେ, ମୋର ଜୀବନରେ ଏଇ ସବୁ ଗୁଡ଼ିକ ତୁମେ କରୁଛ। ପ୍ରିୟମାନେ, ପରମେଶ୍ୱର ଆମମାନଙ୍କ ଜୀବନରେ ତାହା କରିବା ପାଇଁ ଚାହୁଁଛନ୍ତି। ଆଜି କଣ ସମସ୍ୟାକୁ ଆମେ ସେମିତି ଭେଟିବା କି? ଆମେ ସମସ୍ୟାର ସାମ୍ନା ସେମିତି କରିବା କି? ଆମେ କି ପ୍ରକାର ସମସ୍ୟାର ସାମ୍ନା କରୁଛୁ? ଆମେ ସମସ୍ୟା ଆମ ଜୀବନରେ ଆସିବ, ମାତ୍ର ଆମେ ଅର୍ଡିନାରୀ ଲୋକ ପରି, ଆମେ ଅଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପରି ଆମେ ସମସ୍ୟାର ସାମ୍ନା କରିବା ନାହିଁ। ଆମେ ବଚସାର ସହିତ, ସନ୍ଦେହର ସହିତ ନାହିଁ। ଆମେ ଆୟୁବ ପରି ସମସ୍ୟାକୁ ସାମ୍ନା କରିବା, ଧନ୍ୟବାଦର ସହିତ, ପ୍ରଶଂସାର ସହିତ ଆମେ ସମସ୍ୟାକୁ ସାମ୍ନା କରିବା। ମୁଁ କର୍ଣ୍ଣରେ ତୁମ ବିଷୟ ଶୁଣିଥିଲି, ମାତ୍ର ଏବେ ମୋର ଚକ୍ଷୁ ତୁମ୍ଭକୁ ଦେଖୁଅଛି। କି ବଢିଆ କଥା ସେ। ତାଙ୍କ ଜୀବନରେ ପ୍ରଭୁ କଲେ ବୋଲି ମୁଁ ଶୁଣିଥିଲି, ତାଙ୍କ ଜୀବନରେ କଲେ ବୋଲି ଶୁଣିଥିଲି, ମାତ୍ର ଆଜି ମୋ ଜୀବନରେ ହେଇଛି। କେତେବେଳେ କରିବେ? ଯୋଉ ସମୟରେ ଆମେ ସେଇ ପ୍ରକାର ଭାବରେ ସମସ୍ୟାକୁ ଆମେ ସାମ୍ନା କରିବା ପାଇଁ ଆମେ ଯିବା। ମୁଁ ଆପଣମାନଙ୍କ ନିମନ୍ତେ ଆଉ ଗୋଟେ ବାକ୍ୟ ପଢିବା ପାଇଁ ଚାହେଁ। ପ୍ରଥମେ ପଢିବା ପାଇଁ ଚାହେଁ ଗୀତ ସଂହିତା ପୁସ୍ତକ 42। ଏଇ ଗୀତ ଯାକ ଆପଣ ପଢିଛନ୍ତି, ମାତ୍ର ମୁଁ କେବଳ ଆପଣମାନଙ୍କୁ ମନେ ପକାଉଛି। 42 ଗୀତର 3 ପଦ ପଢ।
ମୋହର ଲୋତକ ଦିବାରାତ୍ର ମୋହର ଭକ୍ଷ୍ୟ ହୋଇଅଛି।
କଣ କହୁଛନ୍ତି? ମୋହର ଲୋତକ ମାନେ ମୋର ଲୁହ କେବେ କେବେ ଦିବା ରାତ୍ର ମୋର ଆଖିରୁ ଝରୁଛି, ଝରୁଛି। ଆଉ ସେ ଲୁହ ମୋର କଣ ଖାଦ୍ୟ? ମୋ ଲୁହକୁ ମୁଁ ପିଉଛି, ମୁଁ କାନ୍ଦୁଛି। ମୁଁ କେବେ କେବେ କାନ୍ଦୁଛି? ଦିବାରାତ୍ର ମୁଁ କାନ୍ଦୁଛି। ତା ପଛେ?
କାରଣ ଲୋକମାନେ ନିତ୍ୟ ମତେ କହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି?
କାହାନ୍ତି? ସେଥିପାଇଁ ମୁଁ କାନ୍ଦୁଛି। ତା ପଛେ 11 ପଦ ପଢ।
ହେ ମୋହର ପ୍ରାଣ,
ଦେଖ, ଏଟା ଟିକେ ଧ୍ୟାନ ଦେବେ। ହେ ମୋହର ପ୍ରାଣ,
ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ?
କାହାକୁ ବୁଝାଉଛନ୍ତି?
ନିଜର ପ୍ରାଣ।
ନିଜର ପ୍ରାଣକୁ।
ହାଲେଲୁୟା।
କି ନିଜର ପ୍ରାଣକୁ ନିଜେ ବୁଝାଉଛନ୍ତି, ନିଜ ମନକୁ ନିଜେ ବୁଝାଉଛନ୍ତି। ପାଳକ ବୁଝେଇବେ, ବାପା ବୁଝେଇବେ, ମା ବୁଝେଇବେ, ସ୍ୱାମୀ ବୁଝେଇବେ ନାହିଁ। ଇଏ ପରମେଶ୍ୱରକୁ ଜାଣିଛନ୍ତି, ସେଥିପାଇଁ ସେ ନିଜ ପ୍ରାଣକୁ ବୁଝାଉଛନ୍ତି। ଆମେ ନିଜ ପ୍ରାଣକୁ ଟିକେ ବୁଝେଇବା। ହେ ମୋହର ପ୍ରାଣ, ତୁମେ କାହିଁକି ଶୋକାକୁଳ ହେଉଅଛ? କି ବଢିଆ କଥା, ନିଜର ପ୍ରାଣକୁ ନିଜେ ବୁଝାଉଛନ୍ତି। ତା ପଛେ?
ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ?
ହେଉଅଛ?
ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି।
ହାଲେଲୁୟା। ମୁଁ ପରମେଶ୍ୱରଙ୍କ ଠାରେ ଭରସା ରଖେ। ପରିସ୍ଥିତି ଭଲ ନାହିଁ, ଦିବାରାତ୍ର ମୋର କାନ୍ଦ ବାହାରୁଛି, ଆଉ ସେ ନିଜର ପ୍ରାଣ କେହି ବୁଝେ। ଆମେ ଭାବୁଥିବୁ ସେ ଟିକେ ଆସି ସାନ୍ତ୍ୱନା ଦେବ, ସେ ଟିକେ ଆସିକିନା କହିବ। ମାତ୍ର ଏଇ ଜାଗାରେ ବେଳେ ବେଳେ ଆମେ ନିଜର ପ୍ରାଣକୁ ନିଜେ କହିବା। ଟିକେ କହିବା କି, ରେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଇ? ଆମେ ଗୀତ ଗାଉ, ହରିଣୀ ଯେମିତି ଜଳଧାରା ପାଇଁ ହୁଏ ଆକୁଳ। ଆମେ ଗାଉଛୁ ଆମେ, ମାତ୍ର ଏ ଲେଖା ଅଛି, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଛୁ? ତୁ କାହିଁକି ଏମିତି ଭାଙ୍ଗି ପଡୁଛୁ? ପରମେଶ୍ୱରଙ୍କ ଭରସା ରଖ, ପରମେଶ୍ୱର ନିର୍ଭର ରଖ। ସେ କଥା ସେ ନିଜ ପ୍ରାଣକୁ ସେ ବୁଝାଉଛନ୍ତି। କି ପ୍ରକାର ଭାବେ ଆମେ ଦୁଃଖ ସମୟରେ ନିଜକୁ ଆମେ କଥା କହିବା, ନିଜ ସହିତ ଟିକେ କଥାବାର୍ତ୍ତା ହେବାର ଅଛି ଆମେ। ସେ ଲୋକ କହୁଥିବେ, ଆଉ ତୁ ବାହାରି ପାରିବୁ ନାହିଁ, ଆହୁରି ତୁ ରହିଯିବୁ, ତୁ ଆଉ ତୋ ସମସ୍ୟାର ସମାଧାନ ହେଇପାରିବ ନାହିଁ। ମାତ୍ର ଆମେ ନିଜ ପ୍ରାଣ ସହିତ ଟିକେ କଥାବାର୍ତ୍ତା ହେବାର ଅଛି। ମୁଁ ଆହୁରି ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ ପ୍ରଥମ ସାମୁଏଲ 30 ଅଧ୍ୟାୟ ପ୍ରାଣ। ଏକ ପଦରୁ ଆମେ ପଢିବା ଆମେ।
ଏ ଉତ୍ତାରେ ଦାଉଦ ଓ ତାଙ୍କର ଲୋକମାନେ ତୃତୀୟ ଦିନରେ ସିକ୍ଲଗ ନଗରରେ ଉପସ୍ଥିତ ହେଲେ। ସେ ସମୟକୁ ଅମାଲେକୀୟ ଲୋକମାନେ ଦକ୍ଷିଣାଞ୍ଚଳ ଓ ସିକ୍ଲଗ ଆକ୍ରମଣ କରିଥିଲେ ଓ ସିକ୍ଲଗକୁ ଆଘାତ କରି ଅଗ୍ନିରେ ଦଗ୍ଧ କରିଥିଲେ। ପୁଣି ତନ୍ମଧ୍ୟସ୍ଥିତ ସ୍ତ୍ରୀମାନଙ୍କୁ ଓ ସାନ ବଡ଼ ସମସ୍ତଙ୍କୁ ବନ୍ଦୀ କରି ନେଇଯାଇଥିଲେ। ସେମାନେ କାହାକୁ ବଧ ନ କରି ସମସ୍ତଙ୍କୁ ନେଇ ଆପଣା ପଥରେ ଚାଲି ଯାଇଥିଲେ। ପୁଣି ଦାଉଦ ଓ ତାଙ୍କର ଲୋକମାନେ ନଗରରେ ଉପସ୍ଥିତ ହୁଅନ୍ତେ, ଦେଖ, ନଗର ଅଗ୍ନିରେ ଦଗ୍ଧ ଓ ସେମାନଙ୍କ ଭାର୍ଯ୍ୟା, ପୁତ୍ର ଓ କନ୍ୟାଗଣ ବନ୍ଦୀ ରୂପେ ନୀତ ହୋଇଅଛନ୍ତି।
କେମିତି ଏକାନି ଦାଉଦ ଯୁଦ୍ଧ ପାଇଁ ଯାଇଛନ୍ତି, ଏକାନି ଅମାଲେକୀୟ ମାନେ ସେ ସିକ୍ଲଗକୁ ଆକ୍ରମଣ କରି ତାଙ୍କର ପୁଅ, ଝିଅ, ତାଙ୍କର ସ୍ତ୍ରୀ, ତାଙ୍କର ଧନ ସମ୍ପତ୍ତି ସବୁ ଲୁଟିକିନା ନେଇଯାଇଛନ୍ତି। 4 ପଦ।
ତହୁଁ ଦାଉଦ ଓ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠାଇ ରୋଦନ କଲେ।
କିଏ ରୋଦନ କଲେ?
ଦାଉଦ।
ପୁଅ ପିଲାମାନେ। ଦୁଃଖ ଦେଖନ୍ତୁ, ଝିଅ ପିଲାମାନେ ତ କାନ୍ଦିବେ, ମାତ୍ର ଏଇ ଜାଗାରେ ଦେଖୁଛୁ ଯୋଉ ପ୍ରକାର ପରିସ୍ଥିତି ହେଲା, ସେଇ ସମୟରେ ଦାଉଦ ତାଙ୍କର ସଙ୍ଗୀ ଲୋକମାନେ ଆପଣା ଆପଣା ରବ ଉଠେଇ ରୋଦନ କଲେ।
ଏପରିକି ଆଉ ରୋଦନ କରିବାକୁ ସେମାନଙ୍କ ଠାରେ କିଛି ବଳ ରହିଲା ନାହିଁ।
କେମିତି କାନ୍ଦିଛନ୍ତି! ଏଇ ପ୍ରକାର କାନ୍ଦ କାନ୍ଦିଛନ୍ତି ଯେ ଆଉ ବଳ ନାହିଁ ସେମାନଙ୍କର, ଆଉ କାନ୍ଦିବା ପାଇଁ ବଳ ନାହିଁ, ଆଉ ଆଖିରେ ଲୁହ ନାହିଁ, ଲୁହ ଶୁଖି ଯାଇଛି। ସେଇ ପ୍ରକାର ସମୟରେ
ପୁଣି ଯିଷ୍ରିୟେଲୀୟ ଅହୀନୋମ ଓ କର୍ମୀଲୀୟ ନାବଲର ଭାର୍ଯ୍ୟା ଅବୀଗଲ ନାମ୍ନୀ ଦାଉଦଙ୍କର ଦୁଇ ଭାର୍ଯ୍ୟା ବନ୍ଦୀ ହୋଇଥିଲେ।
ହେଇଥିଲେ।
ଏଥିରେ ଦାଉଦ ଅତିଶୟ ଉଦ୍ବିଗ୍ନ ହେଲେ, କାରଣ ପ୍ରତ୍ୟେକ ଲୋକର ମନ ଆପଣା ଆପଣା ପୁତ୍ର କନ୍ୟା ସକାଶୁ ବିରକ୍ତ ହେବାରୁ ଲୋକମାନେ ତାଙ୍କୁ ପଥରରେ ମାରିବାକୁ କହିଲେ।
ଦେଖନ୍ତୁ କେମିତି ପରିସ୍ଥିତି ଦେଖ। ସେଇ ତାଙ୍କର ନିଜର ଲୋକମାନେ, ଯୋଉମାନଙ୍କର ଅବସ୍ଥା ଭଲ ନଥିଲା, ଖରାପ ଅବସ୍ଥାରେ ସେମାନଙ୍କୁ ଆଣିକିନା ପୋଷିକିନା ବଡ କରି ସେମାନଙ୍କର ପ୍ରତିପାଳନ କରୁଛନ୍ତି। ଆଜି ସେମାନଙ୍କ ପରିସ୍ଥିତି ବିଗିଡ଼ି ଯିବାରୁ ଏମାନେ ଏତେ ଦୁଃଖ ହେଇଗଲେ ଯେ ସେ ଦାଉଦଙ୍କୁ ମାରିବା ପାଇଁ ଏମାନେ ଉଠୁଛନ୍ତି ପଥର ପକେଇକି। ଅନେକ ସମୟରେ ଆମ ପ୍ରାର୍ଥନାମୟ ଜୀବନ ଦ୍ୱାରା ଆମ ପରିବାର ଲୋକମାନେ ଆମ ବିରୁଦ୍ଧରେ ଉଠନ୍ତି, ଆମର ସାହି ଲୋକମାନେ ଆମ ବିରୁଦ୍ଧରେ ଉଠନ୍ତି, ଆମର ମଣ୍ଡଳୀ ଲୋକମାନେ ମଧ୍ୟ ଆମ ବିରୁଦ୍ଧରେ ଉଠନ୍ତି। ଦାଉଦଙ୍କ ବିରୁଦ୍ଧରେ ସେମାନେ ଉଠିଲେ। ଭଲ ଥିଲାବେଳେ ଦାଉଦଙ୍କ ସହିତ ଥିଲେ, ମାତ୍ର ଯେତେବେଳେ ତାଙ୍କ ସବୁ ପଳେଇ ଯାଇଛି, ଏମାନେ ଏମିତି ହେଇଗଲେ। ଦାଉଦଙ୍କର ମଧ୍ୟ ଯାଇଛି, ଦାଉଦଙ୍କର ସ୍ତ୍ରୀ ଯାଇଛନ୍ତି, ପୁଅ ଯାଇଛନ୍ତି, ଝିଅ ଯାଇଛନ୍ତି, ତାଙ୍କର ଧନ ସମ୍ପତ୍ତି ଯାଇଛନ୍ତି, ମାତ୍ର ଏମାନେ ଦାଉଦଙ୍କ ବିରୁଦ୍ଧରେ ଉଠୁଛନ୍ତି ଦାଉଦଙ୍କୁ ପଥର ପକେଇ ମାରିବା ପାଇଁ। ମାତ୍ର ଦାଉଦଙ୍କର ରିଆକ୍ସନ ଟିକେ ଦେଖନ୍ତୁ।
ମାତ୍ର ଦାଉଦ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଠାରେ ଆପଣାକୁ ସବଳ କଲେ।
Praise the Lord. ସେ ଦୁର୍ବଳ ହେଲେ ନାହିଁ। ନିଜର ସ୍ତ୍ରୀ ଉଠିଲେ, ନିଜର ସ୍ୱାମୀ ଉଠିଲେ, ନିଜର ପୁଅ ଝିଅ ଆମ ବିରୁଦ୍ଧରେ ଉଠିବା ସମୟରେ ଆମେ କଣ କରିବା? ଆମେ ସଦାପ୍ରଭୁଙ୍କ ଠାରେ ଦାଉଦ ଆପଣାକୁ ସବଳ କଲେ। ସେ ଭାଙ୍ଗିଗଲେ ନାହିଁ। ମୁଁ କଣ କରିବି, ସେ ପ୍ରକାର କଲେ। ସେ ତାପରେ ସେ କଣ କରୁଛନ୍ତି?
ଏଉତ୍ତାରେ ଦାଉଦ ଅହୀମେଲକର ପୁତ୍ର ଅବିୟାଥର ଯାଜକଙ୍କୁ କହିଲେ, ମୋ କତିକି ଟିକିଏ ଏଫୋଦ ଆଣିଲ। ତହିଁରେ ଅବିୟାଥର ଦାଉଦଙ୍କ ନିକଟକୁ ଏଫୋଦ ଆଣିଲା। ସେତେବେଳେ ଦାଉଦ ସଦାପ୍ରଭୁଙ୍କ ନିକଟରେ ପଚାରି କହିଲେ, ମୁଁ ଏହି ସୈନ୍ୟଦଳର ପଛେ ପଛେ ଗୋଡ଼ାଇଲେ କି ସେମାନଙ୍କର ସଙ୍ଗ ଧରି ପାରିବି? ତହିଁରେ ସେ ତାଙ୍କୁ କହିଲେ, ପଛେ ପଛେ ଯାଅ, କାରଣ ତୁମ୍ଭେ ନିଶ୍ଚୟ ସେମାନଙ୍କର ସଙ୍ଗ ଧରିବ ଓ ବିଫଳ ନୋହି ସମସ୍ତଙ୍କୁ ଉଦ୍ଧାର କରିବ।
Praise God. ଏଇଟା ମୋର ପ୍ରିୟ ଭାଇ, ଆମେ ସମସ୍ୟା ସମୟରେ ଆମେ କଣ କରୁଛୁ? ଆମେ ସମସ୍ୟାକୁ କେମିତି ପ୍ରକାର ଭାବରେ ଆମେ ସାମ୍ନା କରୁଛୁ? ଆୟୁବ କି ପ୍ରକାର ଭାବେ ସମସ୍ୟାକୁ ସାମ୍ନା କଲେ, ଦାଉଦ କି ପ୍ରକାର ଭାବେ ସମସ୍ୟାକୁ ସାମ୍ନା କଲେ, ଆଉ ଗୀତ ରଚକ କି ପ୍ରକାର ଭାବରେ ନିଜ ପ୍ରାଣକୁ ବୁଝାଉଛନ୍ତି, ଆମେ କି ପ୍ରକାର ଭାବେ ଆମେ ସାମ୍ନା କରିବା? ମୁଁ ଅନେକ ଥର ଆପଣଙ୍କୁ ଯିହୋଶାଫଟଙ୍କ ବିଷୟରେ କହିଛି। ଯିହୋଶାଫଟ ସମସ୍ୟାକୁ କି ପ୍ରକାର ସାମ୍ନା କରୁଛନ୍ତି? ଉପବାସର ସହିତ ସାମ୍ନା କରୁଛନ୍ତି। ଚାରିଆଡ଼େ ଲୋକମାନେ, ଶତ୍ରୁମାନେ ଘେରିଦେବା ସମୟରେ ସେ ଉପବାସ ଘୋଷଣା କରୁଛନ୍ତି, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରୁଛନ୍ତି। ଆଜି ମଧ୍ୟ ଆମମାନଙ୍କ ପରମେଶ୍ୱର ଉଦ୍ଧାର କରିବା ପାଇଁ ସାମର୍ଥ୍ୟବାନ। ଆମର ସମସ୍ୟାରୁ, ଆମ ରୋଗରୁ, ଆମମାନଙ୍କ ପରିସ୍ଥିତିରୁ ଆଜି ମଧ୍ୟ ବାହାର କରିପାରିବେ। ଆମେ କହିପାରୁଛି, ହେ ମୋର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଛୁ? ତୁ ପ୍ରଭୁଙ୍କ ଠାରେ ଭରସା ରଖ। ଯୋଉ ସମୟରେ ସେ କିଣାନୀୟ ସ୍ତ୍ରୀଙ୍କର ଝିଅକୁ ଭୂତ ଲାଗିଯାଇଛି, ସେ କାହା ପାଖକୁ ଯାଇଛି? ଯୀଶୁଙ୍କ ପାଖକୁ ଯାଇଛି। ଯୀଶୁ ତାଙ୍କ ପରମେଶ୍ୱର ନଥିଲେ, ସେ ଜଣେ ବିଜାତି ମୂର୍ତ୍ତି ପୂଜା କରୁଥିବା ସ୍ତ୍ରୀ ଲୋକ। ମାତ୍ର ଭୂତ ଲାଗିଲା ପରେ ସେ ଯୀଶୁଙ୍କ ପାଖକୁ ଯାଇ ଉଚ୍ଚ ସ୍ୱରରେ କହୁଛି, ହେ ଦାଉଦ ସନ୍ତାନ, ମୋର ଝିଅକୁ ଟିକେ ଉଦ୍ଧାର। ଆଜି କଣ ଆମ ପୁଅକୁ ଉଦ୍ଧାର କରିପାରିବେ ନାହିଁ? ଆମ ଝିଅକୁ ଉଦ୍ଧାର କରିପାରିବେ ନାହିଁ କି? ଆମ ସ୍ୱାମୀକୁ ଉଦ୍ଧାର କରିପାରିବେ ନାହିଁ କି? ଆମ ସ୍ତ୍ରୀକୁ ଉଦ୍ଧାର କରିପାରିବେ ନାହିଁ କି? କରିପାରିବେ। ଆଜି ମଧ୍ୟ ସାମର୍ଥ୍ୟ ପରମେଶ୍ୱର ସେ ଅଛନ୍ତି। ଆମେ ଯିବା କି ତାଙ୍କ ପାଖକୁ? ଆମେ ତାଙ୍କ ଚରଣ ତଳକୁ ଯିବା କି? ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପରମେଶ୍ୱର ନିଶ୍ଚୟ ଆମମାନଙ୍କ ସହିତ କଥାବାର୍ତ୍ତା ହେବେ। ଆଜି ଆମ ଜୀବନରେ ସମସ୍ୟା ଆସିଲେ ଆମେ ବଚସା ଆଡ଼କୁ ଯିବା ନାହିଁ, ଆମେ ସନ୍ଦେହ ଆଡ଼କୁ ଯିବା ନାହିଁ। ଆୟୁବଙ୍କ ପରି ଆମେ ପ୍ରଭୁଙ୍କର ଧନ୍ୟବାଦ କରିବା, ପ୍ରଶଂସା କରିବା, ଗୌରବ କରିବା। ପ୍ରଭୁ, ତୁମେ ଯାହା ଦେଇଥିଲ, ତୁମେ ନେଇଛ, ତୁମ ନାମର ଧନ୍ୟବାଦ ଦେଉ। ମୁଁ କିଛି ଆଣିନଥିଲି, ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଥିଲି। ଏଇ କଥା ଅନେକ ଜଣ ଜଣା ନାହିଁ।
ଯାହା ଆମେ ପାଇଛୁ, ଯାହା ଆମେ ହେଇଛୁ, ସଦାପ୍ରଭୁଙ୍କର ଅନୁଗ୍ରହରେ ହେଇଛୁ। ଆମର କୌଣସି ଯୋଗ୍ୟତା ନାହିଁ। ଆମର ଯୋଗ୍ୟତା ନର୍କ ଥିଲା, ମାତ୍ର ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ଏଇ ସବୁ ସେ ଦେଇଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ କରିବା। ବଚସା କରିଛନ୍ତି, କ୍ଷମା।